ମଣିଷକୁ ସତ୍ଜ୍ଞାନ ମିଳିଗଲେ ସେ ମାୟା ଜଞ୍ଜାଳ ଠାରୁ ଦୂରେଇ ଯାଇ ମୁକ୍ତିର ଆନନ୍ଦରେ ଥାଏ। କିନ୍ତୁ ମୁଁ ସେ ମୁକ୍ତି ପାଇବା ପାଇଁ ଅଯୋଗ୍ୟ। ସଂସାରର ବାରିଧନକୁ ଚାହିଁଲେ ମଧ୍ୟ ମୁଁ ତ୍ୟାଗ କରିପାରୁନି। ପତ୍ନୀ କୁମୁଦା, ପତ୍ନୀ କୁମୁଦା ମୋତେ ସନ୍ଦେହ କରି ଟାଣି ନେଉଛି ଅବିଶ୍ୱାସର ବିସ୍ମିତ ଅନ୍ଧକାର ମଧ୍ୟକୁ। ହେ ବିଶ୍ୱ ବିହାରୀ ପ୍ରଭୁ ଦୀନବନ୍ଧୁ, ତମେ ମୋତେ ମୁକ୍ତି ଦିଅ। ଏ ବିଷମୟ ବିଷୟ ଜଞ୍ଜାଳରୁ ମୁକ୍ତି କର ଠାକୁର, ମୁକ୍ତି କର ମୋତେ, ମୁକ୍ତି କର।
ନାରାୟଣ ନାରାୟଣ ନାରାୟଣ। ଜୟ ମହାରାଜାଙ୍କର ଜୟ ହେଉ, ଜୟ ହେଉ।
କିଏ କିଏ ତୁମେ ତପିବର?
ରାଜା।
କ୍ଷମା କରନ୍ତୁ, ମୋହରି ପ୍ରଣାମ।
ସର୍ବ ତୁମର ହେଉଟି କୁଶଳ ରାଜା।
କୁଶଳ କାହିଁ ମହାତ୍ମା?
ନାରାୟଣ।
ଏ ସଂସାରର ଅବିଶ୍ୱାସ, ଅନ୍ଧବିଶ୍ୱାସ, କାମ, କ୍ରୋଧ, ଲୋଭ, ମୋହ, ମାୟା ପୂରି ରହିଛି।
ରାଜା।
ମୁଁ ହଉଛି ସେଇ ନର୍କର ରାଜା। ମୁଁ ଜୀବନରେ ଶାନ୍ତିର ସୁଖ ପାଇନି ମହାତ୍ମା।
ନାରାୟଣ ନାରାୟଣ। ତୁମେ ଏକା ନୁହେଁ ରାଜା, ତୁମ ପରି ଆଗରୁ ଥିଲେ ମଧ୍ୟ କେତେ ରାଜା ମହାରାଜା ପାପି ତପି।
ତପିବର।
ସେମାନେ ନରକରୁ ସହିଣ କଷଣ ପ୍ରଭୁଙ୍କର ହୋଇଛନ୍ତି ନିର୍ମାଲ୍ୟ।
ତପିବର।
ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଯାଇଛନ୍ତି ଏ ଭାରତ ଇତିହାସ ପୃଷ୍ଠରେ। ଆଉ ସହିଛନ୍ତି ମଧ୍ୟ କେତେ ନିଷ୍ଠୁର ନିର୍ଯାତନା।
ତପିବର।
ଶୁଣ ଶୁଣ ଧର୍ମବନ୍ତ ରାଜନ, ପଡ଼ିବ କେତେ କଷଣ। ସଂସାର ମଧ୍ୟରେ ସଂସାର ହୋଇଲେ ଦୁଃଖେ ସୁଖେ ଯାଏ ଦିନ ରାଜନ, ଦୁଃଖେ ସୁଖେ ଯାଏ ଦିନ। ରାଜା ହରିଶ୍ଚନ୍ଦ୍ର ଥିଲେ ଯେ ବୀରେନ୍ଦ୍ର, ଛାଡ଼ି ରାଜ୍ୟ ରାଜଧନ, ଚଣ୍ଡାଳ ସାଜିଣ ଜଗିଲେ ଶ୍ମଶାନ, ପାଇଲେ କେତେ କଷଣ ରାଜନ, ପାଇଲେ କେତେ କଷଣ। ମର୍ଯ୍ୟାଦା ପୁରୁଷ ରାଜା ରାମଚନ୍ଦ୍ର ବନେ ପାଇଲେ କଷଣ। ପିତାଙ୍କ କଷଣ ସହି ପ୍ରହ୍ଲାଦ ବୈକୁଣ୍ଠେ ପାଇଲା ସେ ସ୍ଥାନ ରାଜନ, ବୈକୁଣ୍ଠେ ପାଇଲା ସେ ସ୍ଥାନ।
ରାଜା, ମାତ୍ର ସତ୍ୟ ଧର୍ମକୁ କରିଣ ଧାରଣ, ପାଦ ବଢ଼ାଅ ଆଗକୁ ରାଜା। ଆଉ ଯେତେ କଣ୍ଟା ବାଜିଲେ ମଧ୍ୟ ନ ହୋଇବ ବ୍ୟଥା। ନାରାୟଣ ନାରାୟଣ ନାରାୟଣ।
ତପିବର, ତପିବର, ତମେ ଠିକ କହିଛ ତପିବର, ଠିକ କହିଛ ତମେ। ସବୁ ଚିନ୍ତାକୁ ଅର୍ପଣ କରି ମୋ ଚିନ୍ତାମଣିକ ଚରଣେ କରିବି କର୍ତ୍ତବ୍ୟ। ସେ ନିଶ୍ଚୟ ପାପର ହାଟରୁ ମୋତେ କରିଦେବେ ମୁକ୍ତି, ମୁକ୍ତି କରିଦେବେ ମୋତେ ଜଗନ୍ନାଥ, ମୁକ୍ତି କରିଦେବେ ମୋତେ ଜଗନ୍ନାଥ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଦାନବ ସିଂ।
ମହାରାଜ।
ବତକ, ପାଇଛ ତୁମେ କନ୍ୟାର ସନ୍ଧାନ? ପୌଛାଇଛ ରାଣୀ କୁମୁଦାକୁ?
ଅବଶ୍ୟ ମହାରାଜ, ତାର ଦିନେ ନିଶ୍ଚୟ ପାଇବା ସନ୍ଧାନ।
ମହାରାଜ, ମାଙ୍କୁ ଯେତେ ବୁଝେଇଲେ ସେ ଜମା ବୁଝୁନାହାନ୍ତି। ତାଙ୍କର ଗୋଟିଏ ଇଚ୍ଛା, ସେ ପୁର ମଧ୍ୟରେ ରହିବେ ନାହିଁ।
ବତକ।
ବତକ ଠିକ କହିଛି ମହାରାଜ। ଦିନକୁ ଦିନ ଆମ ରାଜ୍ୟରେ ବଢି ଚାଲିଛି ଅତ୍ୟାଚାର, ନାରୀ ଧର୍ଷଣ, ନାରୀ ଲୁଣ୍ଠନ ଆଉ ଅବିଶ୍ୱାସ। ରହି ହେଉନି କି ସହି ହେଉନି।
ଦାନବ ସିଂ।
ମହାରାଜ।
ମହାରାଜ, ଗୋଟାଏ ଦସ୍ୟୁ ଆମ ରାଜ୍ୟକୁ ଆସି ପୁରା ଘାଣ୍ଟି ସାରିଲାଣି ମହାରାଜ। ସେ ବାଟଘାଟ ତା ପାଇଁ ବନ୍ଦ ହେଇଗଲାଣି। ମଣିଷ ଗୁଡାକୁ ହାଣି ପକଉଛି ଆଜ୍ଞା।
କିଏ କିଏ ସେ ଦସ୍ୟୁ? ମୋ ରାଜ୍ୟରେ ରଚୁଛି ଅନ୍ୟାୟ, ଅଧର୍ମ, ପାତକ ପର୍ବତ।
ମହାରାଜ।
ସେ ଅଜାମ୍ବିଳ ଦସ୍ୟୁ ମହାରାଜ।
ଅଜାମ୍ବିଳ?
ଜାତିର ବ୍ରାହ୍ମଣ ଆଜ୍ଞା, ଭେଣ୍ଡିଆଟା ଭିକ ନ ମାଗି ଜ୍ଞାନଶାସ୍ତ୍ର ନ କରି ମଣିଷକୁ ହାଣୁଛି। ସାନ୍ତେ, ସେଦିନ ମୋର ଆୟୁଷ ଥିଲା ବୋଲି ମୁଁ ବଞ୍ଚିଗଲି, ନହେଲେ ମତେ ପୁରା ଘାଣ୍ଟି ଦେଇଥାନ୍ତା।
ନାଇଁ ବତକ, ନାଇଁ।
ମହାରାଜ।
ମୁଁ ତାକୁ କେବେ ନ କରିବି କ୍ଷମା।
ମହାରାଜ।
ନାଇଁ, କେବେ ନୁହେଁ।
ଅବଶ୍ୟ ମହାରାଜ।
ମହାରାଜ।
ତାକୁ ଦଣ୍ଡ ଦିଅନ୍ତୁ ମହାରାଜ। ତାକୁ ସବୁଦିନ ପାଇଁ ଏ ଅନ୍ଧାର ମଧ୍ୟରେ ମିଶାଇ ଦିଅନ୍ତୁ।
ଖାଲି ଦଣ୍ଡ ନୁହେଁ ମହାରାଜ, ତାକୁ ମୃତ୍ୟୁ ଦଣ୍ଡ ଦିଆଯାଉ।
ନିଜ ସେନାପତି ଦେଇଛି ବିପତ୍ତି, ଧରି ଆଣ ମୋର କତି। ଦାନ୍ତ ଭାଙ୍ଗି ଦେବି, ନେବି ପ୍ରତିଶୋଧ, ହେଇଛି ପ୍ରଜା ବିପତ୍ତି, ବାଟ ଘାଟ କାନନ, ଶାନ୍ତି ସ୍ଥାପିବି ରାଜ୍ୟ ବାହନରେ। ଏ ସତ୍ୟ ନ୍ୟାୟ ଧର୍ମ ଚାବି ଏ ଜୀବନେ, ଯାଉ ଏ ଜୀବନ ମୋର। ତୁଚ୍ଛା ମରିଚିକା ମାୟାର ବନ୍ଧନ, ଜୀବିକା ଖେଳ ସଂସାର, ନାଶ ହେବ ଅଧର୍ମ। ମତେ ସତ୍ୟ କରିବି କର୍ମରେ, ନାଶ ହେବ।
ଧନ୍ୟ ଧନ୍ୟ ଆମର ମହାରାଜ। ଏଇବାର ସେ ଅଜାମ୍ବିଳଟାକୁ ପୁରା ଘାଣ୍ଟି ଦେବେ, ଛାଡ଼ିବେ? ମଣିଷ ମାରିଛୁ ମହାପାପୀ।
ମହାରାଜ, ଫେର ଦୁର୍ବଳ ନୁହେଁ ଦାନବ ସିଂ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବାନ୍ଧି ଆଣି ସେ ଦସ୍ୟୁ ଅଜାମ୍ବିଳକୁ ପକାଇବି ଆପଣଙ୍କ ଛାମୁରେ।
ମହାରାଜ।
ଏକା ଅଜାମ୍ବିଳ ନୁହେଁ ଦାନବ ସିଂ।
ମହାରାଜ।
ଯିଏ ରଚିବ ମୋ ରାଜ୍ୟରେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ବିଚାରରେ ସମସ୍ତଙ୍କୁ ଦେବି ଦଣ୍ଡ।
ମହାରାଜ। ମହାରାଜ।
କଠୋରରୁ କଠୋର ଦଣ୍ଡ।
ମହାରାଜ, ମହାରାଜ, ମହାରାଜ। ଅନ୍ଧାର ଅନ୍ୱେଷଣ ରାତ୍ରିର ବେକଟାଳ ଅନ୍ଧାର।
ସାନ୍ତେ। ହେଲେ ସାନ୍ତେ, ଅଜାମ୍ବିଳଟା ନିଶ୍ଚୟ ମାରିବ ସେ ଶବରକୁ। ସେ ବଧ କରିବ ଆମ ଉପକାର ପାଇଁ, ତାକୁ ପୁଣି ରାଜାଙ୍କ ପାଖକୁ? ନା ନା।
ଏ ବତକ।
ଏ କଥାଟା ପୁରା ଅସୁନ୍ଦର ଲାଗୁଛି।
ଆରେ, କଣ୍ଟାରେ କଣ୍ଟା ଖୋଳିବା।
କଣ୍ଟାରେ କଣ୍ଟା ଖୋଳିବା।
ଆଉ ମାଛ ତେଲରେ ମାଛ ଭାଜିବା।
ସାନ୍ତେ।
ଏହା ମୋର ମାତ୍ର କାମରେ ବତକ।
ଇରେ।
ଏଇଟା ହେଉଛି ମୋହର ପ୍ରଥମ କର୍ତ୍ତବ୍ୟ।
ସାନ୍ତେ, ଇରେ, ଏଡ଼େ ଭୀତି।
କଥା ପୁଣି କ'ଣ ଏ ମୁଣ୍ଡରେ ପଶିବ? ସାନ୍ତେ କହୁନାହାନ୍ତି କେମିତି ହେଲା?
ଏ ବତକ!
ସାନ୍ତେ।
ଆରେ ଶବରଟାକୁ ମରାଇବି ଅଜାମ୍ବିଳ କରରେ, ଆଉ ଅଜାମ୍ବିଳକୁ ମରାଇବି ରାଜଦଣ୍ଡରେ। ମାଛ ଖାଇବି ମୁଁ, କଣ୍ଟା ବାଜିବ ଅନ୍ୟ କଣ୍ଠରେ।
ମିଠା ଖାଇକି ମରିଯାଆନ୍ତି କି ସାନ୍ତେ? କଥା ଯାଇ ଏଡ଼େ ଭିତରିଆ, ମୁଁ ପୁଣି ଉପରେ ଦରାଣ୍ଡୁଛି, ଆପଣ ପୁରା ଘାଣ୍ଟି ଦେବେ।
ଅନ୍ଧାର ସବୁଦିନ ପାଇଁ ମୁଁ ଅନ୍ଧାରରେ ମିଶାଇ ଦେ।
ଦାନ ସିଂ, ପତାକ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ମୋର ପ୍ରଣାମ କରନ୍ତୁ ମା।
ଦାନ ସିଂ।
ମା।
ସେଦିନ ଅନ୍ଧାରରେ ମଧ୍ୟ ମୁଁ ଠିକ ଅନୁମାନ କରିଥିଲି ଦାନ ସିଂ, ମୋ କନ୍ୟାକୁ ଜଣେ ଘୋଡ଼ାଇ ନେଇଯାଇଛି, ମାତ୍ର ସେ ମାତ୍ର ଜଣେ।
ମା, ସେଇ କଥା ମଧ୍ୟ ମୁଁ କହୁଛି ମା।
ମହାରାଣୀ, ମୁଁ ମଧ୍ୟ ବିଶ୍ୱାସ କରିପାରୁନି ମହାରାଣୀ, ଆମ ଧର୍ମଧାରୀ ରାଜା ଏପରି ବିଶ୍ୱାସଘାତକତା କରିବେ। ଛି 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 ଛି।
ଦାନ ସିଂ।
ମା।
ସେ ମତେ ବଦ୍ଧ କରି ଆଣିବେ ଏକ ଅନ୍ୟତମ ନାରୀ। ମତେ ସତ୍ୟ ଦାନ ସିଂ।
ମା, ଏ କଥା ସତ୍ୟ ନୁହେଁ କଣ ମିଥ୍ୟା? ଯେ ନିଜର କନ୍ୟାକୁ ମାରି ଦେଇପାରେ, ସେ ପୁଣି ଆପଣଙ୍କୁ ଛାଡ଼ିବେ? ଆପଣ ପରା ପର ଝିଅ, ଜମା ଛାଡ଼ିବେନି।
ତମେ ଚିନ୍ତା ବର୍ଜନ କର ମହାରାଣୀ।
ଦାନ ସିଂ।
ଆରେ ଧନମ ସିଂ ଅଛି ନା, ପ୍ରୟୋଜନ ହେଲେ ମୁଁ ତାକୁ ସବୁଦିନ ପାଇଁ ଅନ୍ଧାରରେ ମିଶାଇ ଦେବି।
ଦାନ ସିଂ।
ପ୍ରୟୋଜନ ହେଲେ ଦେବି ଧକାରେ, ରାଜା ଅଟନ୍ତି ମାରୁବା। ପ୍ରୟୋଜନ ହେଲେ ଦେବି ଧକାରେ, ରାଜା ଅଟନ୍ତି ମାରୁବା।
ସାନ୍ତେ।
ଠକା ଠକି କଥା ଚଳିବନି ଏଠି, ଠକା ଠକି କଥା ଚଳିବନି ଏଠି। ସେନାପତି ମୁନି ଶଙ୍କାରେ ରାଜା ଅଟନ୍ତି ମାରୁବା। ଚିନ୍ତା ଦୂର କର ମାନବର କିର, ଚିନ୍ତା ଦୂର କର ମାନବର କିର, ଛଡ଼ାଇବି ନାରୀ ରଙ୍କାରେ, ରାଜା ଅଟନ୍ତି ମାରୁବା।
ସାନ୍ତେ ଛାଡ଼ିବେ? ସାନ୍ତେ ଆମର ପୁରା ଘାଣ୍ଟି ଦେବେ।
ବତକ।
ମା, ମୁଁ ଏବେ ଆସୁଛି ମା, ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚୟ ପାଇବେ ଆପଣଙ୍କ କନ୍ୟାକୁ।
ବତକ।
ମା।
ବତକ, ବତକ। ଅବଶ୍ୟ ମତେ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ, ନଚେତ୍ ଧ୍ୱଂସ ହୋଇଯିବ ମୋର ଭବିଷ୍ୟତ। ଅପେକ୍ଷା କର ରାଜା, ମୁଁ ମଧ୍ୟ ନାରୀ ନୁହେଁ, ମୁଁ ମଧ୍ୟ ନାରାୟଣୀ। ହଁ ହଁ, ମୁଁ ନାରୀ ନୁହେଁ, ନାରାୟଣୀ।